ଜୟ ମାତା ଦି ଭକ୍ତ। ଚୈତ୍ର ନବରାତ୍ରିର ଦ୍ୱିତୀୟ ଦିବସର ହାର୍ଦ୍ଦିକ ଶୁଭକାମନା। ଆଜି ନବରାତ୍ରିର ଦ୍ୱିତୀୟ ଦିବସ ମା ବ୍ରହ୍ମଚାରିଣୀଙ୍କ କଥା କହିବାକୁ ଯାଉଛି। ନବରାତ୍ରିର 9 ଦିନର ପାବନ ପର୍ବରେ ଦେବୀ ଭାଗବତୀଙ୍କ ନଅ ରୂପର ପୂଜା ହୁଅନ୍ତି। ନବରାତ୍ରିର ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀ ଦେବୀଙ୍କ ପୂଜା କରନ୍ତି। ଏହା ନବଦୁର୍ଗାଙ୍କ ଗୋଟିଏ ରୂପ ଅଟେ। ବ୍ରହ୍ମଚାରିଣୀ ରୂପରେ ମା ଦୁର୍ଗା ତପସ୍ୟା କରନ୍ତି। ବ୍ରହ୍ମଚାରିଣୀ ନାମ ଦୁଇଟି ଶବ୍ଦରେ ତିଆରି, ବ୍ରହ୍ମ ଏବଂ ଚାରିଣୀ। ବ୍ରହ୍ମର ଅର୍ଥ ତପ ଅଥବା ତପସ୍ୟା ଏବଂ ଚାରିଣୀର ଅର୍ଥ ଉତ୍ସାହପୂର୍ଣ୍ଣ ନାରୀ। ଶାସ୍ତ୍ର ଅନୁସାରେ ତପର ଚାରିଣୀ ବା ତପଚାରିଣୀ ଦେବୀ ଦୁର୍ଗାଙ୍କ ଏହି ରୂପ ପୂର୍ଣ୍ଣ ଜ୍ୟୋତିର୍ମୟୀ ଏବଂ ଭବ୍ୟ ଅଟନ୍ତି। ବ୍ରହ୍ମଚାରିଣୀ ଦେବୀଙ୍କ ଡାହାଣ ହସ୍ତରେ ଜପମାଳି ଏବଂ ବାମ ହସ୍ତରେ କମଣ୍ଡଳୁ ଧାରଣ କରନ୍ତି। ମାଙ୍କ ଏହି ରୂପ ଭକ୍ତ ଏବଂ ସିଦ୍ଧଙ୍କୁ ଅନନ୍ତ ଫଳ ପ୍ରଦାନ କରନ୍ତି। ବ୍ରହ୍ମଚାରିଣୀ ଦେବୀଙ୍କ ଉପାସନା କଲେ ତପ, ତ୍ୟାଗ, ବୈରାଗ୍ୟ, ସଦାଚାର ଏବଂ ସଂୟମରେ ବୃଦ୍ଧି ହୁଏ। ଶାସ୍ତ୍ର ଅନୁସାରେ ଦେବୀ ବ୍ରହ୍ମଚାରିଣୀ ମଙ୍ଗଳ ଗ୍ରହର ଶାସକ ଏବଂ ଭାଗ୍ୟଦାତା ଅଟନ୍ତି। ତାଙ୍କ ଭକ୍ତମାନଙ୍କ ସମସ୍ତ ଦୁଃଖକୁ ଦୂର କରନ୍ତି। ମଙ୍ଗଳ ଦୋଷ ଏବଂ କୁଣ୍ଡଳୀରେ ମଙ୍ଗଳର ପ୍ରତିକୂଳ ସ୍ଥିତିରୁ ଉତ୍ପନ୍ନ ସମସ୍ୟାକୁ ଦୂର କରିବା ପାଇଁ ମା ବ୍ରହ୍ମଚାରିଣୀ ଦେବୀଙ୍କ ପୂଜା କରାଯାଏ। ଆସନ୍ତୁ ଶୁଣିବା ମା ବ୍ରହ୍ମଚାରିଣୀ ଦେବୀଙ୍କ କଥା। ସତୀଙ୍କ ରୂପରେ ଯଜ୍ଞ ଅଗ୍ନିରେ ନିଜକୁ ଭସ୍ମ କରିବା ପରେ ଦେବୀ ପାର୍ବତୀ ରାଜା ହିମାଳୟଙ୍କ ପୁତ୍ରୀ ରୂପରେ ଜନ୍ମ ନେଲେ। ତାଙ୍କର ନାମ ପାର୍ବତୀ, ହେମାବତୀ ବା ଶୈଳପୁତ୍ରୀ ରଖିଲେ। ଯେତେବେଳେ ପାର୍ବତୀ ବଡ଼ ହେଲେ, ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ ଆସି ତାଙ୍କୁ ଦର୍ଶନ ଦେଲେ ଆଉ କହିଲେ, ଯଦି ପାର୍ବତୀ ତପସ୍ୟା କରିବେ ତାହେଲେ ତାଙ୍କ ପୂର୍ବଜନ୍ମର ପତି ପ୍ରଭୁ ଭୋଲେନାଥଙ୍କୁ ପତି ରୂପରେ ପାଇବେ। ନାରଦଜୀଙ୍କ ଉପଦେଶରେ ଶିବଶଙ୍କରଙ୍କୁ ପତି ରୂପରେ ପାଇବା ପାଇଁ ପାର୍ବତୀ ଘୋର ତପସ୍ୟା କଲେ। ଏହି କଠିନ ତପ କାରଣରୁ ତାଙ୍କୁ ତପଚାରିଣୀ ଅଥବା ବ୍ରହ୍ମଚାରିଣୀ ନାମରେ ନାମିତ ହେଲେ। ବ୍ରହ୍ମଚାରିଣୀ ରୂପରେ ମାତା ପାର୍ବତୀ 1000 ବର୍ଷ କେବଳ ଫଳ ମୂଲ ଖାଇକି ରହିଲେ ଏବଂ 100 ବର୍ଷ ପର୍ଯ୍ୟନ୍ତ ଭୂମିରେ ରହି ଶାଗ ଖାଇ ରହିଲେ। ଅନେକ ବର୍ଷ ପର୍ଯ୍ୟନ୍ତ କଠିନ ଉପାସନା ରଖିଲେ ଏବଂ ଖୋଲା ଆକାଶ ତଳେ ଥଣ୍ଡା, ଗରମ, ବର୍ଷାର ଘୋର କଷ୍ଟ ସହିଲେ। 3000 ବର୍ଷ ପର୍ଯ୍ୟନ୍ତ ଶୁଖା ଝଡ଼ା ବେଲପତ୍ର ଖାଇ ଭଗବାନ ଶଙ୍କରଙ୍କ ଆରାଧନା କଲେ। ଧୀରେ ଧୀରେ ଝଡ଼ା ଶୁଖା ବେଲପତ୍ର ଖାଇବା ମଧ୍ୟ ଛାଡ଼ିଦେଲେ। ଅନେକ ବର୍ଷ ପର୍ଯ୍ୟନ୍ତ ନ ଖାଇ ନ ପିଇ ନିରାହାରରେ ରହି ତପସ୍ୟା କଲେ। ପତ୍ର ଖାଇବା ଛାଡ଼ିଦେଲାରୁ ତାଙ୍କର ନାଁ ଅପର୍ଣ୍ଣା ହେଲା। କଠିନ ତପସ୍ୟା ଫଳରେ ଦେବୀଙ୍କ ଶରୀର ଏକଦମ କ୍ଷୀଣ ହୋଇଗଲା। ଦେବତା, ଋଷି, ସିଦ୍ଧଗଣ, ମୁନି ଆଦି ସମସ୍ତେ ବ୍ରହ୍ମଚାରିଣୀଙ୍କ ଅଦ୍ଭୁତ ତପସ୍ୟା ବୋଲି କହିଲେ। ସେମାନେ ଦେବୀଙ୍କ ବିଷୟରେ କହିଲେ, ଆଜି ଯାଏ ଏମିତି କଠୋର ତପସ୍ୟା କେହି କରିନାହାନ୍ତି। ଏହା କେବଳ ଆପଣଙ୍କ ଠାରେ ହିଁ ସମ୍ଭବ ହୋଇପାରିଲା। ହେ ମାତେ, ତୁମର ମନୋକାମନା ନିଶ୍ଚୟ ପୂରଣ ହେବ। ଭଗବାନ ଶିବଜୀ ହିଁ ତୁମ୍ଭର ପତି ରୂପରେ ପ୍ରାପ୍ତ ହେବେ। ଏବେ ତପସ୍ୟା ଛାଡ଼ି ଘରକୁ ଫେରିଯାଅ। ଏବେ ତୁମର ପିତା ତୁମକୁ ନେବା ପାଇଁ ଆସୁଛନ୍ତି। କଠୋର ତପ କରିବାରୁ ମାଙ୍କୁ ଦେବୀ ବ୍ରହ୍ମଚାରିଣୀ ନାମରେ ଜାଣିଲେ। ଭଗବାନ ଶିବଜୀ ମାତା ପାର୍ବତୀଙ୍କୁ ପତ୍ନୀ ରୂପରେ ସ୍ୱୀକାର କଲେ। ମା ଦୁର୍ଗାଙ୍କ ଏହି ଅବତାର ତପସ୍ୟା, ଭକ୍ତି, ସଂୟମ, ଏକାଗ୍ରତା, ଏକାନ୍ତରେ ରହିବା ଶିଖାଏ। ଦେବୀ ବ୍ରହ୍ମଚାରିଣୀଙ୍କ ସାଧନା ସ୍ୱାଧିଷ୍ଠାନ ଚକ୍ରରେ ଧ୍ୟାନ କରି କରାଯାଏ। ମାନବ ଚେତନା ସିଦ୍ଧିର ଉତ୍କ୍ରାନ୍ତି ପ୍ରାରମ୍ଭ ହୁଏ। ସ୍ୱାଧିଷ୍ଠାନ ଚକ୍ରର ଜାଗୃତି, ସ୍ପଷ୍ଟତା ଏବଂ ବ୍ୟକ୍ତିତ୍ୱର ବିକାଶର ଉର୍ଜା ଦିଏ। ମା ବ୍ରହ୍ମଚାରିଣୀ ରୂପରୁ ଆମକୁ ଏହି ଶିକ୍ଷା ମିଳେ ଯେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜର କର୍ତ୍ତବ୍ୟକୁ ଛାଡ଼ିବା କଥା ନୁହଁ। ଦେବୀଙ୍କ ଉକ୍ତ ପୁଣ୍ୟ, ଶାନ୍ତି, ସମୃଦ୍ଧି, ସୁଖ ଏବଂ ବଡ଼ପଣ ପାଇଁ ମା ବ୍ରହ୍ମଚାରିଣୀଙ୍କ ପୂଜା କରନ୍ତି। ଦେବୀଙ୍କ କୃପାରୁ ସମସ୍ତ ସିଦ୍ଧି ପ୍ରାପ୍ତ ହୁଏ। ଏ ଥିଲା ମା ବ୍ରହ୍ମଚାରିଣୀଙ୍କ କଥା। ମାଙ୍କ ଯାହା କୃପା ହେଲା, ତାହା ବର୍ଣ୍ଣନ କଲି।